ଆଜିର ଟପିକ୍ ରହୁଛି କେମିତି ହିଡେନ୍ ସୁଗାର ଆପଣଙ୍କ ବ୍ରେନ୍କୁ କିଲ୍ କରୁଛି ବା ଆପଣଙ୍କ ବ୍ରେନ୍କୁ ନଷ୍ଟ କରୁଛି। ତ ଆଜି ଯଦି ଆପଣମାନେ ଏବେଠାରୁ ସତର୍କ ନ ହେବେ, ତାହେଲେ ଏହା ଆପଣଙ୍କ ଶରୀରକୁ ଏତେ କ୍ଷତି କରିବ, ଏତେ କ୍ଷତି କରିବ, ଆପଣମାନେ ହିସାବ ପାଇବେନି। ତେଣୁ ଆପଣଙ୍କୁ ହିଡେନ୍ ସୁଗାର ତ ବହୁତ ସାରା ଜିନିଷରେ ହିଡେନ୍ ସୁଗାର ଆପଣମାନେ ଜାଣିପାରୁନାହାନ୍ତି, ବଟ୍ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ଭଲ ଲାଗିଯାଇଛି। ତେଣୁ ଏଇଟା କିପରି ଶରୀରକୁ ଧୀରେ ଧୀରେ କ୍ଷତି ପହଞ୍ଚାଉଛି, ପୁରା ଇନଫର୍ମେସନ୍ କହିବି। ତେଣୁ ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି, ଠିକ୍ ଅଛି? Most important video. ପ୍ରଥମ ଜିନିଷ ରହୁଛି, ଆପଣମାନେ ଭାବୁଛନ୍ତି ଚିନି ତ ଖାଉନାହାନ୍ତି। ଆପଣମାନେ ଭାବୁଛନ୍ତି ମୁଁ ତ ଡାଇରେକ୍ଟ ଚିନି ଖାଉନି, କିନ୍ତୁ ଚିନି ଖାଉଛନ୍ତି କି ନାହିଁ? ତ ଆପଣ ଯଦି ବିଶ୍ୱାସ କରନ୍ତୁ କି ନ କରନ୍ତୁ, 90% ଜିନିଷ ମାର୍କେଟରେ ଉପଲବ୍ଧ ସବୁଥିରେ ଚିନି, ଚିନି ଫୁଲ୍। କାରଣ ଯଦି ଆପଣମାନେ ହିଡେନ୍ ସୁଗାର ଖାଉଛନ୍ତି, ବିସ୍କୁଟ ଚିନି, ବ୍ରେଡ୍ ଚିନି ପଡ଼ୁଛି, କେଚଅପ୍ ଚିନି, ହେଲ୍ଥ ଡ୍ରିଙ୍କ ଯାହା ପିଉଛନ୍ତି, ହେଲ୍ଥ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ଯେତେ ସବୁଥିରେ ଚିନି, ଫ୍ରୁଟ୍ ଜୁସ୍ ଚିନି, ବ୍ରେକଫାଷ୍ଟ ଚିନି, ଫ୍ଲାଭର୍ଡ ୟୋଗର୍ଟ ଚିନି, ଯାହା ବି କିଛି ପ୍ରୋଟିନ୍ ଖାଉଛନ୍ତି ତାହା ଚିନି, ମେଡ଼ିସିନ ଚିନି। ଆପଣମାନେ ହିଡେନ୍ ସୁଗାର କିପରି ଜାଣିବେ? ଯେକୌଣସି ଜିନିଷ କିଣୁଛନ୍ତି, ତାହାର ଆପଣମାନେ ଦେଖନ୍ତୁ ଇନଗ୍ରେଡ଼ିଏଣ୍ଟସ୍, କ'ଣ ଇନଗ୍ରେଡ଼ିଏଣ୍ଟସ୍ ଅଛି, ମାନେ କେଉଁ ସବୁ ଜିନିଷ ମିଶିକି ଜିନିଷଟା ତିଆରି ହେଇଛି। ତା ଦେହରେ ସ୍ପଷ୍ଟ ଭାବରେ ଲେଖା ହେଇଥିବ ସୁଗାର ଏତିକି ପରସେଣ୍ଟ। ତ ଆପଣମାନେ ଦେଖିବେ ଯେ 100 ଗ୍ରାମ ଜିନିଷରେ ସୁଗାର କେତେ ପରସେଣ୍ଟ ମିଶୁଛି। ପାଖାପାଖି 60%, 70% ସୁଗାର ଦିଆଯାଉଛି, ଯେଉଁଟା ପୁରା ଚିନି। ତେଣୁ ଚିନି ଆପଣମାନେ ଡେଲି ଖାଉଛନ୍ତି, ହିଡେନ୍ ସୁଗାର ଯେଉଁଟା ଆପଣମାନେ ଜାଣିପାରୁନାହାନ୍ତି, ଠିକ୍ ଅଛି? ତ ହିଡେନ୍ ସୁଗାର କ'ଣ? ହିଡେନ୍ ସୁଗାର ମାନେ ଏମିତି ଚିନି ଯାହା ଖାଦ୍ୟରେ ଯୋଗ କରାଯାଏ, ଯେମିତି ସହଜରେ ଲୋକ ବୁଝିପାରନ୍ତିନି। କିଏ ଦେଖୁଛି ଆଜିକାଲି? ଆପଣ ମଧ୍ୟ ପ୍ୟାକେଟ୍ ଖାଦ୍ୟ ଆଣିଲେ ପଟକିଣି ଖାଇଦେଲେ, ତା ଦେହରେ ହିଡେନ୍ ସୁଗାର କେତେ ଅଛି କିଏ କେହି ଦେଖୁଛି? କିନ୍ତୁ ସରକାର କରିଛନ୍ତି ଯେ ଲୋକମାନଙ୍କ ପାଇଁ ଏଇଟା କରିଛନ୍ତି ଯେ ଯେକୌଣସି ପ୍ରଡକ୍ଟ କମ୍ପାନୀ ଆଣୁଛି, ଫୁଡ୍ ହଉ, ଡ୍ରିଙ୍କସ୍ ହଉ, ସବୁଥର ଲେଖା ହେଉଛି ସୁଗାର ଏତିକି ଅଛି, ଭିଟାମିନ୍ସ ଏତିକି ଅଛି, ମିନେରାଲ୍ସ ଏତିକି ଅଛି, ସ୍ପଷ୍ଟ ଭାବରେ ଲେଖା ହେଇଛି, ଠିକ୍ ଅଛି? ଗଭର୍ଣ୍ଣମେଣ୍ଟ ତାପରେ ଆପ୍ରୁଭ୍ କରୁଛି, କିନ୍ତୁ ଲୋକମାନେ ଦେଖିବା ନା ହେ କ'ଣ ଅଛି ପିଇଦେବା, ଠିକ୍ ଅଛି? ତ ଏଇସବୁ ଜିନିଷ ସୁଗାର ଦେଖନ୍ତୁ, ସୁଗାରକୁ କେଉଁ କେଉଁ ନାଁରେ ଲେଖା ହେଇଥାଏ। ତ ଆପଣମାନେ ଭାବିବେନି ଯେ ସୁଗାର ଲେଖା ହେଇଛି, ଆପଣ ଭାବିବେ ଚିନି ଅଛି, କିନ୍ତୁ ସୁଗାର ନ ଲେଖା ହେଇକି ଅଲଗା ବି କିଛି ଲେଖା ହେଇଥାଏ। ଯଦି ଏଇସବୁ ଜିନିଷ ଲେଖାଯାଇଛି, ତାହେଲେ ଆପଣ ଜାଣିବେ ଯେ ଏ ଜିନିଷର ସୁଗାର ଅଛି, ଚିନି ଅଛି। ପ୍ରଥମ ଜିନିଷ ରହୁଛି ସୁଗାର, ସମସ୍ତେ ଜାଣିଛନ୍ତି ଚିନି। ସେକେଣ୍ଡ ଜିନିଷ ସୁକ୍ରୋଜ, SUCROSE, sucrose, ତା ମାନେ ବି ଚିନି। ଗ୍ଲୁକୋଜ, ତା ମାନେ ବି ଚିନି। ତା ସହିତ ଫ୍ରୁକ୍ଟୋଜ ସିରାପ, ଏଇଟା ଯେଉଁ ଖାଉଛନ୍ତି ଔଷଧ, ତା ଦେହରେ ବି ଚିନି। କର୍ନ ସିରାପ, ତା ଦେହରେ ବି ଚିନି। ତା ଦେହରେ ମାଲ୍ଟୋଜ, ମାଲ୍ଟୋଜ ବି ଲେଖା ହେଇଥିଲେ ତା ଅର୍ଥ ହେଉଛି ଚିନି। ତା ସହିତ ଡେକ୍ସଟ୍ରୋଜ, DEXTROSE, ତା ମାନେ ବି ଚିନି। ତ ଏଇସବୁ ଆପଣମାନେ ମେଡ଼ିସିନ ଖାଆନ୍ତୁ ବା ପ୍ରୋଟିନ୍ ପାଉଡ଼ର ପିଅନ୍ତୁ ବା ଯାହା ବି ପିଅନ୍ତୁ, ଆପଣମାନେ ସେ ପ୍ରୋଟିନ୍ ପିଉନାହାନ୍ତି, ଚିନି ପାଣି ହିଁ ପିଉଛନ୍ତି। ଆପଣ ଯଦି ବିଶ୍ୱାସ ନ ହେଉଛି, ଯାହା ଖାଉଛନ୍ତି ସବୁବେଳେ ଦେଖନ୍ତୁ ଇନଗ୍ରେଡ଼ିଏଣ୍ଟସ୍ ଲେଖା ହେଇଥିବ। ଆଉ ମୁଁ ଯେଉଁ ନାଁ କହିଲି, ସେଇ ନାଁ ଭିତରୁ କ'ଣ ଲେଖା ହେଇଛି ଆଉ କେତେ ପରସେଣ୍ଟ ଲେଖା ହେଇଛି। ଏବେ ଦେଖନ୍ତୁ, ଆପଣଙ୍କ ଘରେ ତ ସେ ଜିନିଷ ୟୁଜ୍ କରୁଥିବେ ବିଭିନ୍ନ ଜିନିଷ, ତ ଦେଖନ୍ତୁ ସୁଗାର କେତେ ପରସେଣ୍ଟ ଅଛି, ଠିକ୍ ଅଛି? ହିଡେନ୍ ସୁଗାର କେଉଁଠି ଥାଏ? କେଉଁ ଜିନିଷରେ ହିଡେନ୍ ସୁଗାର ଥାଏ? କୋଲ୍ଡ ଡ୍ରିଙ୍କସ୍, ପ୍ୟାକେଜଡ ଫ୍ରୁଟ୍ ଜୁସ୍ରେ, ଚକୋଲେଟ୍ରେ, ବିସ୍କୁଟ୍ରେ, କେକ୍ରେ, ଆଇସ୍କ୍ରିମ୍ରେ, ତା ସହିତ ବ୍ରେକଫାଷ୍ଟ କେର୍ନେଲ୍ସ ବହୁତ ସାରା ରହୁଛି, ତା ସହିତ ଫ୍ଲାଭର୍ଡ ୟୋଗର୍ଟ, କେଚଅପ୍, ହେଲ୍ଥ ଡ୍ରିଙ୍କ, ଆପଣ ପ୍ରୋଟିନ୍ ପାଉଡ଼ର, ତା ସହିତ ମେଡ଼ିସିନ୍ସ, ପ୍ରାୟତଃ ଜିନିଷ ଦେଖିବେ 90% ଜିନିଷରେ ସୁଗାର ଆଜିକାଲି ମିଶୁଛି, ଠିକ୍ ଅଛି? ତ ବ୍ରେନ୍ ଉପରେ ଏହା କ'ଣ ପ୍ରଭାବ? ଚିନି ଖାଇଲେ କ'ଣ ପ୍ରଭାବ? ଚିନି କ'ଣ ଲୋକ ଖାଉନାହାନ୍ତି ଘରେ? ଚିନି ତ ଲୋକ ଡାଇରେକ୍ଟ ଖାଉଛନ୍ତି, କିନ୍ତୁ ବ୍ରେନ୍ ଉପରେ ଏହା କ'ଣ ଖରାପ ପ୍ରଭାବ ପଡ଼ିଥାଏ, ତ ଆପଣମାନଙ୍କୁ କହିବି। ତ ପୂର୍ବରୁ ଏ ଦିନ ଥିଲା, ଚିନି ଲୋକ ଖାଉଥିଲେ, ତଥାପି ସୁସ୍ଥ ରହୁଥିଲେ, କିଛି ପ୍ରୋବ୍ଲେମ୍ ଥିଲାନି। କାରଣ ସେତେବେଳେ ସେଇଭଳି ପନିପରିବା ମିଳୁଥିଲା, ଫ୍ରେଶ୍ ପନିପରିବା, ଯେଉଁଟା ବର୍ତ୍ତମାନ ତ ସାର ବିଷର ପନିପରିବା। ପନିପରିବା ଖାଉନାହାନ୍ତି ତ ସାର ବିଷ ଖାଉଛନ୍ତି, ଯେଉଁଟା ଶରୀରକୁ କ୍ଷତି ପହଞ୍ଚେଇବ। ତା ସହିତ ସୁଗାର ଏକ୍ସଟ୍ରା, ଠିକ୍ ଅଛି? ସୁଗାର ତ ଘରେ ସବୁ ଖାଉଛନ୍ତି, ଚିନି ବିଭିନ୍ନ ସକାଳ ଖାଇଲେ ଚିନି, ଚିନି ଖାଇଲେ ତା ସହିତ ଏଇସବୁ ଜିନିଷ ଯେଉଁ ଏକ୍ସଟ୍ରା ଜିନିଷ ଡେଲି ଲାଇଫରେ ଖାଇ ଚାଲୁଛନ୍ତି, ତା ଦେହରେ ବି ଚିନି। ତ ଅଧିକ ସୁଗାର ଖାଇଲେ ଆକ୍ଚୁଆଲି ହୁଏ କ'ଣ? ତ ଆପଣ ଭାବେ ଚିନି ତ ଆଗରୁ ଲୋକ ଖାଉଥିଲେ, ଏବେ ବି ଖାଉଛନ୍ତି, ବଟ୍ ଚିନି ଖାଇଲେ କ'ଣ ପ୍ରୋବ୍ଲେମ୍? ଦେଖନ୍ତୁ, ସୁଗାର ଖାଇଲେ ରକ୍ତରେ ଗ୍ଲୁକୋଜ ଶୀଘ୍ର ବଢ଼େ, ପରେ କମିଯାଏ। ତ ଏଥିରୁ ଲୋକଙ୍କର କ'ଣ କ'ଣ ଲକ୍ଷଣ ଦେଖାଯାଏ? କ୍ଳାନ୍ତି ହେବା, ଦୁର୍ବଳ ହେଇଯିବା, ଧ୍ୟାନ କମିଯିବା, କୌଣସି କାମ ଗୋଟେ କରିବେ ଚିଡ଼ଚିଡ଼ାପଣ ଆସିବ, ଇଚ୍ଛା ହେବନି, ଖାଇବାର ଇଚ୍ଛା ପୁଣି ବଢ଼ିବା, ଠିକ୍ ଅଛି?
ଅଧିକ ସୁଗାର, ଅଧିକ କ୍ୟାଲୋରିଜ୍। ଅଧିକ ଆଡେଡ୍ ସୁଗାରରୁ ଆପଣଙ୍କର ଓଜନ ବଢ଼ିବ। ସମୟ ସହିତ ମଧୁମେହ ବା ହୃଦ ରୋଗର ଆପଣମାନେ ହେବେ। ହାର୍ଟ ରୋଗ ବାହାରି ପାରେ, ମଧୁମେହ ହେବ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ବ୍ରେନ୍ ହେଲ୍ଥକୁ ପୁରା ପ୍ରଭାବିତ କରିଦେବ। ଦିମାଗ ମାନେ କାମ କରିବନି, ଚିଡ଼ଚିଡ଼ାପଣ ଆସିବ, କୌଣସି କାମ ଠିକ୍ ଭାବେ କରିପାରିବେନି, ଲକ୍ଷ୍ୟ ରହିବନି, ଏସବୁ ଆସିବ। ଖାଇବାର ଅଭ୍ୟାସ: ବହୁତ ମିଠା ବାରମ୍ବାର ଖାଇଲେ ସେଇ ସ୍ୱାଦ ପ୍ରତି ଅଧିକ ଆକର୍ଷଣ ସୃଷ୍ଟି ହେବ। ସେଥିପାଇଁ ମିଠା ଖାଦ୍ୟକୁ ସୀମିତ ରଖିବା ଭଲ। ନ୍ୟୁଟ୍ରିସନ୍ ଲେବୁଲ୍ କିପରି ବଢ଼େଇବେ? ପ୍ୟାକେଟ୍ କିଣିବା ପୂର୍ବରୁ added sugar, total sugar, serving size ଏସବୁ ଜିନିଷ ଦେଖିବା ଦରକାର ଯେ କେତେ ଅଛି, ପ୍ରୋଟିନ୍ କେତେ ଅଛି, ସୁଗାର କେତେ ଅଛି। ସୁଗାର ଯେଉଁଟା ଅଧିକା ଅଛି, ଆଣନ୍ତୁ ନାହିଁ। ଠିକ୍ ଅଛି। ସୁଗାର କମେଇବେ କିପରି? ସଫ୍ଟ ଡ୍ରିଙ୍କସ୍ ବଦଳରେ ପାଣି ପିଅନ୍ତୁ, ହୋଲ୍ ଫ୍ରୁଟ୍ ଖାଆନ୍ତୁ। ଦେଖନ୍ତୁ, ହୋଲ୍ ଫ୍ରୁଟ୍ ମାନେ କ'ଣ? ଯେଉଁ ଫଳ ମିଳୁଛି ବାହାରେ ଖାଆନ୍ତୁ, କିନ୍ତୁ ଜୁସ୍ ପିଅନ୍ତୁନି। ଜୁସ୍ କେବେ ବି ପିଇବେନି। ଚାହେ ମାର୍କେଟରେ ବି ଯଦି ଜୁସ୍ ବିକ୍ରି ହେଉଛି, ତାକୁ ବି ପିଇବେନି। ତା ଦେହରେ ବି ଚିନି ଶହେ ଶହେ ମିଶା ହେଉଛି ଭାଇ, ହିସାବ ନାହିଁ। ତା ଦେହରେ ତ ଲେଖିକି ବି ଦେବେନି, ଗ୍ଲାସ୍ରେ ଦେଇଦେବେ, ପିଇଦେବେ, ଶହେ ଶହେ ପରସେଣ୍ଟ ଚିନି ଖାଲି। ଠିକ୍ ଅଛି। ବିସ୍କୁଟ ବଦଳରେ ବାଦାମ ଖାଆନ୍ତୁ, ଫଳ ଖାଆନ୍ତୁ। ଲେବୁଲ୍ ପଡ଼ିକି ଜିନିଷ କିଣନ୍ତୁ, ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ଅଛି, ୟା ଦେହରେ ସତରେ ଭିଟାମିନ୍ ପ୍ରୋଟିନ୍ ଅଛି ନା ଖାଲି ଚିନି ଅଛି। ପ୍ରତିଦିନ ମିଠା ଖାଇବା ଅଭ୍ୟାସ କମାନ୍ତୁ। ବହୁତ ସାରା ଲୋକ ପ୍ରତିଦିନ ମିଠା ଖାଆନ୍ତି। ମିଠା ଖାଇବା କମ୍ କଲେ ଭଲ। ବ୍ରେନ୍ ପାଇଁ ଭଲ ଫୁଡ଼୍ କ'ଣ? ଅଣ୍ଡା, ମାଛ, ଅଖରୋଟ, ବାଦାମ, ସବୁଜ ପନିପରିବା, ବିଭିନ୍ନ ଫଳ, ଡାଲି ଆଉ ପର୍ଯ୍ୟାପ୍ତ ପାଣି। ତ ଏଇସବୁ ଜିନିଷ ଜାଣନ୍ତୁ, ନହେଲେ ହିଡେନ୍ ସୁଗାର ଖାଇକି ଆପଣଙ୍କ ଶରୀର କ୍ଷତି ହେବ। ବଟ୍ ସାଙ୍ଗେ ସାଙ୍ଗେ ହେବନି, ଧୀରେ ଧୀରେ କ୍ଷତି ପହଞ୍ଚେଇବ। ଏଭଳି ଦୁନିଆ ରୋଗର ଲକ୍ଷଣ ଦେଖାଯିବ। ତ ଯାହାକି ଥିଲା ଇନଫର୍ମେସନ୍। Thank you, Jay Jagannath.